ଗର୍ଜନରେ କମ୍ପିଲା ନୂଆପଡ଼ା। ମଞ୍ଚରେ ଆହ୍ୱାନ ଦେଲେ ମୋହନ ଚରଣ ମାଝୀ। କହିଲେ ନୂଆପଡ଼ାର ବିକାଶର କଥା। ନୂଆପଡ଼ା କୋମନାରେ ବିରାଟ ଜନସମାବେଶରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଭାଷଣରେ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ଟାର୍ଗେଟରେ ନୂଆପଡ଼ାବାସୀଙ୍କୁ ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି, ଗତ 24 ବର୍ଷରେ ନବୀନ ବାବୁ ନୂଆପଡ଼ାରେ କରିଛନ୍ତି କ'ଣ? ନୂଆପଡ଼ା କେତେ ଥର ଆସିଛନ୍ତି? ମୁଁ ନିର୍ବାଚିତ ହେବା ପରେ ପାଞ୍ଚ ଥର ନୂଆପଡ଼ା ଆସିସାରିଛି। ଏହା ସହ ମହିଳା ସଶକ୍ତିକରଣ, ଚାଷୀ ପ୍ରସଙ୍ଗ ଆଦିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତରେ ଦେଇଥିବା ଭାଷଣକୁ ବି ନେଇ ବର୍ଷିଛନ୍ତି। ବେଇମାନ ଶବ୍ଦର ଅର୍ଥ ନବୀନ ବାବୁଙ୍କୁ ବୁଝାଇଛନ୍ତି। ବେଇମାନ ଶବ୍ଦର ଅର୍ଥ ନବୀନ ବାବୁ ଜାଣିନଥିବେ। ପୂର୍ବରୁ ଏପରି କଥା ତାଙ୍କ ମୁହଁରୁ ଶୁଣିବାକୁ ମିଳିନାହିଁ। କାହା ଲେଖାକୁ ସେ ପଢ଼ି ଦେଇଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମୋହନ ଚରଣ ମାଝୀ। ଜୟ ଢୋଲକିଆ ଜିତିଲେ ଆପଣମାନଙ୍କ ଦାବିକୁ ରଖିପାରିବେ। ନୂଆପଡ଼ାର ବିକାଶ ପାଇଁ 1400 କୋଟି ପ୍ରତିଶ୍ରୁତି ଦେଇସାରିଛି। ଏଠାରେ ବିକାଶ ପାଇଁ ମୁଁ ଆସିଛି। ନୂଆପଡ଼ାରେ ନିଶ୍ଚିନ୍ତ ପଦ୍ମ ଫୁଟିବ। Bureau report, ଫୋକସ_ପ୍ଲସ।